ପୁରୀ ଝାଡ଼େଶ୍ୱରୀ କ୍ଲବରେ ଚାଲିଥିବା ରାଜ୍ୟ ସ୍ତରୀୟ ଥ୍ରୋବଲ ଟୁର୍ନାମେଣ୍ଟ ଧୁମଧାମର ସହିତ ସମ୍ପନ୍ନ ହୋଇଛି। ଏହି ଖେଳରେ ରାଜ୍ୟର 16ଟି ଜିଲ୍ଲାର ଖେଳାଳି ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମହିଳା ବିଭାଗରେ ପୁରୀ ଜିଲ୍ଲା କୃତିତ୍ୱ ହାସଲ କରିଥିବା ବେଳେ ଯାଜପୁର ରନର୍ସଅପ୍ ହୋଇଥିଲେ। ପୁରୁଷ ବିଭାଗରେ ଜଟଣୀ ଟିମ୍ କୃତିତ୍ୱ ହାସଲ କରିଥିବା ବେଳେ ପୁରୀ ଜିଲ୍ଲା ରନର୍ସଅପ୍ ହୋଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅଭିଜିତ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଓଡ଼ିଶା ଥ୍ରୋବଲ ସମ୍ପାଦକ ଜିତେନ୍ଦ୍ର ଦାସ, ଯଶୋବନ୍ତ ପରମଗୁରୁ, ପାର୍ଥ ଦାସ, ଦୀପ୍ତିରଞ୍ଜନ ସାମନ୍ତରାୟ ଓ ନିମାଇଁ ଚରଣ ପାଲ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଟିମ୍ଗୁଡ଼ିକୁ ସମ୍ମାନିତ କରିଥିଲେ।
31ତମ ଷ୍ଟେଟ୍ ଥ୍ରୋବଲ ଚାମ୍ପିଅନସିପ୍ ଆଜି ଦିବାରାତ୍ର ଯେଉଁ ଥ୍ରୋବଲ ଚାମ୍ପିଅନସିପ୍ ପୁରୀର ଝାଡ଼େଶ୍ୱରୀ କ୍ଲବଠାରେ ଅନୁଷ୍ଠିତ ହେଉଥିଲା, 2 ଦିନ ଧରି ରୋମାଞ୍ଚକର ମ୍ୟାଚ୍ ଆଜି ଶେଷ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଅତି ବାଳକ ବିଭାଗର ଯେଉଁ ମ୍ୟାଚ୍ଟି ହୋଇଥିଲା, ଜଟଣୀ ଏବଂ ପୁରୀ ହୋଷ୍ଟ ମଧ୍ୟରେ ବହୁତ କଣ୍ଟେଷ୍ଟ ପଏଣ୍ଟରେ ଯାଇଥିଲା ଏବଂ ଲାଷ୍ଟରେ ବାଜି ମାରିଥିଲେ ଜଟଣୀ। जो जीता वही सिकନ୍ଦର। ତେଣୁ ଜଟଣୀ ଜିତିକିରି ବିଜୟର ମୁକୁଟ ପିନ୍ଧିଛି। ଏବଂ ମହିଳା ବିଭାଗରେ ସେଇଭଳିଆ ପୁରୀ ଏବଂ ଯାଜପୁର ମଧ୍ୟରେ ହୋଇଥିଲା। ଯାଜପୁର ପରାସ୍ତ ହୋଇଛି, ପୁରୀ ମଧ୍ୟ, ପୁରୀ ବାଳିକା ଦଳ ଚମ୍ପିଆନ ହୋଇଛନ୍ତି। ତେଣୁ ସେମାନେ ବି ମୁକୁଟ ପିନ୍ଧିଛନ୍ତି। ତେଣୁ ଦୁଇ ବିଭାଗରେ, ପୁରୁଷ ବିଭାଗରେ ଜଟଣୀ, ମହିଳା ବିଭାଗରେ ପୁରୀ, ଉଭୟ ମୁକୁଟ ପିନ୍ଧି ଆଜିକାର ବିଜୟତା ଲାଭ କରିଛନ୍ତି। ତେଣୁ ଏଇ ଯେଉଁ 2 ଦିନ ଧରି ଟୁର୍ନାମେଣ୍ଟ ଚାଲିଥିଲା, ପିଲାଙ୍କର ମନରେ ଯେଉଁ ଉତ୍ସାହିତ ଥିଲା ଯେ ପୁରୀର ଗୋଟେ ଟୁର୍ନାମେଣ୍ଟ ହେବ, ଆଜି ଶେଷ ହୋଇଯାଇଛି। ଏବଂ ୟା ଭିତରୁ ବଛା ବଛା ପିଲା 14 ଜଣ ବାଳକ ଏବଂ 14 ଜଣ ବାଳିକା ବଛା ହେଇକରି ଦିଲ୍ଲୀ ରୋହିଣୀଠାରେ ଥିବା ନ୍ୟାସନାଲ୍ 45 ସିନିୟର ନ୍ୟାସନାଲରେ ଭାଗ ନେବେ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ଭଲ ପ୍ରଦର୍ଶନ କରିବ ଏବଂ ରେଜଲ୍ଟ ମାରିକି ଆଣିକି ଦେଖେଇବ।
ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ଜାଗାରେ ହେଉଥିଲା, ପୁରୀରେ ଆମ ଡିଷ୍ଟ୍ରିକ୍ଟରେ ହେଉଥିଲା, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କ ସହଯୋଗରେ ହିଁ ଟିମ୍ ଜିତିଛି। ସେଥିପାଇଁ ମୁଁ ପିଲାମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଜଣେଇବି।
ଧନ୍ୟବାଦ।